ଆଜିକୁ ମୁଁ 35-27 ବର୍ଷ ହେଲାଣି ରାଜନୀତି ଏଇଠି କରୁଛି, ଏମିତି ଦୁର୍ଘଟଣା କେବେ ହେଇନଥିଲା। ଥରେ 2 ବର୍ଷ ତଳେ କି ଏମିତି ସେହି ଜାଗାରେ ଗୋଟେ ଆମକୁ ରିପୋର୍ଟ ଆସିଲା, ଏମିତି ବି ଗୋଟେ ଘଟଣା ହେବାକୁ ଯାଉଥିଲା। ସେଇ ଟାଇମ୍ରୁ ସେଇଟା ଆମେ ମଦ ପୁରା ବନ୍ଦ କରିଦେଇଥିଲୁ। ସେଇଟା କିଛି ଲାଇସେନ୍ସ ଦୋକାନ ନାହିଁ କି କିଛି ନାହିଁ। ତେଣୁକରି ଏଇ ଯେଉଁ ଚୋରା ମଦ ସେମାନେ କରୁଥିଲେ, ସେଇଟାକୁ ଇଏ କରିକି ଆମେ ତାକୁ ତଦନ୍ତ କରିକି ହାଇ ଲେଭେଲରେ କହିକି ବନ୍ଦ କରିଥିଲୁ।
ମ୍ୟାଡ଼ାମ୍, ବିଜେପି ଯେଉଁ ଅଭିଯୋଗ କରୁଛି, କହୁଛି ସେଠି ବର୍ଷ ବର୍ଷ ଧରି
ନାଇଁ, ତାଙ୍କମାନେ ଆସିକି ପିଇଥିବେ ଆଜ୍ଞା, ବିଜେପି ବାଲା ସେଇଟା, ସେଇଥିପାଇଁ ସେମାନେ କହୁଛନ୍ତି। ମୁଁ ଏଇଟା କହିବି ନାହିଁ, କାହିଁକି ନା ଏଇଟା ବନ୍ଦ ହେଇଥିଲା।
ଏବେ କେତେ ଦିନ ହେଲା ଏଇଟା ଖୋଲା ହେଇଥିବ?
ଏବେ ନୂଆ ସରକାର ଆସିବାଠୁ ଖୋଲା ହେଇଛି।
ଆମର ତ ଏଇ 25 ବର୍ଷ ହେଲା ଶାସନ କାଳରେ ମୁଁ ତ ଏଇଠିକାର ଝିଅ, ଏଇଠିକାର ମୁଁ ଏଇ ବିଷୟ କେବେ ବି ଶୁଣିନଥିଲି କି ଜାଣିନଥିଲି। ଏଇଟା ଅତ୍ୟନ୍ତ ଦୁଃଖଦୀୟ, ନିନ୍ଦନୀୟ କଥା। ଆଉ ଏପର୍ଯ୍ୟନ୍ତ ସ୍ଥାନୀୟ ଏମ୍ଏଲ୍ଏଙ୍କର ଦେଖା ଦର୍ଶନ ନାହିଁ। ଏଇଟା ଯେଉଁ ଇଙ୍ଗିତରେ ଏଇଟା ଯାହାର ବି ଚାଲିଛି, ତା ବିଷୟରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସମସ୍ତଙ୍କର ସବୁ ଯେଉଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ସେଇଟା ବି ଠିକ୍ସେ ହେଉନି। ତ ମୁଁ ଆପଣଙ୍କ ଦ୍ୱାରା ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ସେମାନଙ୍କ ଟ୍ରିଟମେଣ୍ଟ ଠିକ୍ସେ କରାଯାଉ ଆଉ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କର ଅନୁକମ୍ପା ରାଶି ପ୍ରଦାନ କରାଯାଉ।
ଆମେ ଟିମ୍ ଆସିଥିଲୁ ବିଜୁ ଜନତା ଦଳ ତରଫରୁ ଏବଂ ଆମେ ଜେନାପୁରରେ ପହଞ୍ଚିକିରି ଆମେ ପରିସ୍ଥିତି ଦେଖିଛୁ। ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ଅତି ଗରିବରୁ ଗୁରୁବା ଲୋକ ସେମାନେ ଏବଂ ପ୍ରକୃତରେ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି ସମସ୍ତେ।
25 ବର୍ଷ ହେଲା ଆମ ରାଣୀମା ଜିତିଥିଲା, ଆମ ସାହି ଭଲ ଥିଲା। ଏବେ ନୂଆ ସରକାର ଆଇଲା ଯେ ଲାଞ୍ଚ ଦେଇ ଦେଇ ଲୋକକୁ ମାରିଦେଲା। ସେ କିଛି ବୁଝିଲାନି। ଅଧେ ଲୋକକୁ ଆମର ମରିଗଲେ, ଆଉ ଅଧେ ଲୋକ ପଡ଼ିଛନ୍ତି, କେମିତି ଭଲ ହେଇକିରି ଆସିବେ ସେତିକି କହୁଛୁ ଆମେ।
ମେଡ଼ିକାଲ ଠିକରେ ଦେଖୁନାହାନ୍ତି?
ନାଇଁ, ଠିକ୍ ଦେଖୁନାହାନ୍ତି। ନାଇଁ, ଇଞ୍ଜେକ୍ସନ୍ ଦେଲେ ତ ମୁଁ ମାରିକିରି ନେଇଯାଉଛନ୍ତି, ଆଉ ଥରେ ଇଏ ଭିତରକୁ ନେଇଯାଉଛନ୍ତି, ମରିଗଲା ବୋଲି କାଟି ଦେଉଛନ୍ତି। ହଁ, ଆଉ ଠିକ୍ ନାହିଁ। ଆମର ପରିବାର କିନ୍ତୁ ଉଦ୍ଧାର ହେଇକି ଆସିବେ କହିଦିଅ।